ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। Good morning to all of you. So ସାଙ୍ଗମାନେ, ସକାଳ ସକାଳ ଆପଣମାନଙ୍କ ପାଖରେ ମୁଁ ଆସିଛି। ଆଉ ଆଜି ହେଲା 21 ତାରିଖ, 1 ମାସ 2026। ତ ମୁଁ ବାହାରିଛି କାହିଁକି ଆଉ ଏମିତି ଭିଡ଼ିଓ କରୁଛି କାହିଁକି, ଟିକେ ଜଣାଇ ଦିଏ। ଆଜି ହେଲା ମୋର ଏଣ୍ଟ୍ରାନ୍ସ ଏକ୍ଜାମ୍ ଅଛି ୱେଷ୍ଟେଡ଼୍ର। ସେ ଏଣ୍ଟ୍ରାନ୍ସ ଦେବାକୁ ଯାଉଛି। ମୁଁ ବର୍ତ୍ତମାନ ପାରଳାଖେମୁଣ୍ଡି ଅଛି। ଏଇନା ଜଷ୍ଟ ରୁମ୍ରୁ ବାହାରିଲି। ଆଉ ଆମର ସେଞ୍ଚୁରିଆନ୍ ପବ୍ଲିକ୍ ସ୍କୁଲରେ ମୋର ଏକ୍ଜାମ୍ ଅଛି, ସେଠି ସେଣ୍ଟର ପଡ଼ିଛି। ତ ଏଇଠୁ ମୁଁ ସେପଟକୁ ଯିବି। ଆଉ ରାସ୍ତାରେ କ'ଣ କ'ଣ ଦେଖିବାକୁ ମିଳିବ, କ'ଣ କ'ଣ ହେବ, ଆଉ ସେଇ ଏକ୍ଜାମ୍ ସେଣ୍ଟରକୁ ପହଞ୍ଚିଲା ପରେ କେମିତି ହେବ ଆଉ କ'ଣ ହେବ। ଏକ୍ଜାମ୍ ହଲ୍କୁ ତ ମୁଁ ବ୍ଲଗିଂ କରିପାରିବିନି, କାହିଁକି ନା ଏଣ୍ଟ୍ରି କରେଇବେନି, ମୋବାଇଲ ବି ଆଲାଉ କରିବେନି। ବଟ୍ କେତେ ଜଣ ଆସିବେ, କେତେ ଗହଳି ଥିବ ଆଉ କେତେ ଜଣ ଏକ୍ଜାମ୍ ପାଇଁ ଆସୁଛନ୍ତି। ଭାଇ, 10ଟାରୁ ଷ୍ଟାର୍ଟ ହେବ ଆଉ 12ଟା ଅଧେରେ ସରିବ। ତ ସେଇଟା ହିଁ। ଆଉ ଆମେ ଦୁଇ ଜଣ ଚାଲିକି ଯାଉଛୁ, ମୋତେ ଛାଡ଼ି ଆସିବ।
ଏକ୍ଜାମ୍ ଦଉଛି ଭାଇ, ଆଜି ମୋର ଏକ୍ଜାମ୍ ଅଛି ଭାଇ।
ସୋ ଗାଇସ୍, ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ ଦେଖେଇ ଦେଉଛି। ଆଉ ମୁଁ ଏକ୍ଜାମ୍ ଦେବାକୁ ଯାଉଛି, କାହିଁକିନା ମୋବାଇଲ ଆଲାଉ ନାହିଁ। ତେଣୁକରି ମୋବାଇଲ ତାକୁ ଦେବା ପାଇଁ ମୁଁ ନେଇକି ଯାଉଛି ୟାକୁ। ତ ଦେଖ, ମୋର ଆଡ଼ମିଟ୍ କାର୍ଡ଼ ଦେଖିପାରୁଥିବେ, ଏମିତି ଅଛି ଆଡ଼ମିଟ୍ କାର୍ଡ଼। ସୋ ଲେଖା ହେଇଛି guys, Board of Secondary Education Odisha admit card ଆଉ Odisha Secondary School Teacher Eligibility Test 2025 ଲେଖା ହେଇଛି। କିନ୍ତୁ ଆଜି 2026। ତ ସେଇଟା ହିଁ ଡେଟ୍ ବି ଲେଖା ହେଇଛି, ଦେଖିପାରୁଥିବେ। ଆଉ ଟାଇମିଂ ବି ସେମିତି ଲେଖା ହେଇଛି, ସେମିତି ସବୁ ଅଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଫାଷ୍ଟ ଟିଫିନ୍ କରିଯିବା। ଟିକେ ହାଇ କରେ।
ହାଇ ଗାଇସ୍, ମୁଁ ଅଛି ଆପଣମାନଙ୍କ ଏକ୍ଜାମ୍ ଦଉଛି ଆଜି।
ତ ଗାଇସ୍, ଆମେ ଯାଉଛୁ, ଫାଷ୍ଟ ଟିଫିନ୍ କରିବା। ଟିଫିନ୍ କଲା ପରେ ଆଉ ଆମେ ବାହାରିବା। ଏଇଠୁ ଅଟୋରେ ଯିବୁ ବୋଧେ, ବେଶୀ ଦୂର ବି ନୁହଁ। ଆମର ଯେଉଁଟାକି ଗଜପତି ଷ୍ଟାଡ଼ିୟମ୍ ରହିଛି, ଷ୍ଟାଡ଼ିୟମ୍ ପାଖରେ, ବେଶୀ ବି ନୁହଁ। ପାଖାପାଖି ଏଇଠୁ 1 କିଲୋମିଟର ହେବ ବୋଧେ, ନା 1.5 କିଲୋମିଟର ହେବ ନା, ସେଇଟା ହିଁ ଲାଗୁଛି। ଆଉ ଯିବା ଚାଲ। ଅନେକ ଥର ଆପଣଙ୍କୁ ଦେଖେଇ ଦେଇଛି ଏ ରାସ୍ତାଟିଏ, ଆଉ ସୁନ୍ଦର ଦେଖିବାକୁ ମିଳୁଛି ସକାଳ ସକାଳେ। ଆଉ ସେପଟେ ସୂର୍ଯ୍ୟ କିରଣ ଦେଖିବାକୁ ମିଳୁଛି। ତ ଏମିତି ଆଉ ଚାଲ ଚାଲ, ଫାଷ୍ଟ ଆମେ ଟିଫିନ୍ କରିବା। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲେ ଟିଫିନ୍ ସେଣ୍ଟରକୁ। ଆମେ ଟିଫିନ୍ କଲା ପରେ ଏକ୍ଜାମ୍କୁ ଯାଉଛୁ। ତ ସେଇଟା ହିଁ ଦେଖିପାରୁଥିବେ ଟିଫିନ୍ ସେଣ୍ଟର। ତ ସେଇଟା ହେଉଛି ଆମର କଲେଜ ଛକ ପାଖରେ ଟିଫିନ୍ ସେଣ୍ଟର ଅଛି। ତ ଆମେ ଖାଇବା ଫାଷ୍ଟ, ଆଉ ଖାଇସାରିଲା ପରେ ଆମେ ବାହାରିବା। ଆଉ ଭାଇ, 10ଟାଠୁ ଅଛି ଏକ୍ଜାମ୍। ଆଉ ବର୍ତ୍ତମାନ ଟାଇମିଂଟା ହେଲା କେତେ, ମୁଁ ଜଣାଇ ଦିଏ। ଏଇଟା ହେଉଛି ଟିଫିନ୍ ସେଣ୍ଟର। ମୁଁ ଫାଇନାଲି ପହଞ୍ଚିଗଲି। ଆଉ ଟାଇମିଂ ହେଲା 8ଟା 55 ହେଇଛି, ଆଉ 10ଟା ବେଳକୁ ଅଛି। ତେଣୁକରି ଆମେ ଟିକେ ଜଲ୍ଦି ଖାଇଦେବା, ତାପରେ ବାହାରିବା। ଆଉ ଟିଫିନ୍ ସେଣ୍ଟର ଏମିତି ଅଛି। ଏଇଟା ହେଉଛି କଲେଜ ଛକ ନିକଟରେ ଅଛି। ତ ଏମିତି ସମସ୍ତେ ଅଛନ୍ତି ଆଉ ଟିଫିନ୍ କରୁଛନ୍ତି। ସୋ ଗାଇସ୍, ଫାଇନାଲି ପଳେଇ ଆସିଲା ମୋ ହାତରେ ଟିଫିନ୍। ଆଉ ମୁଁ ଏବେ ଖାଇବି। ଖାଇସାରିଲା ପରେ ଆମେ ବାହାରିବୁ। ତ ଏଇଠୁ କେତେ ଆହୁରି ପାଖାପାଖି 15 ମିନିଟ୍ ଲାଗିପାରେ। ଆମେ ଯିବା ଚାଲ। ଚାଲିକି ଗଲେ ତ 15 ମିନିଟ୍ ଲାଗିବ, ବଟ୍ ଅଟୋରେ ଗଲେ କେତେ 10 ମିନିଟ୍, 5 ମିନିଟ୍ ଲାଗିବ। I think 10 minute ହିଁ ଲାଗିବ। ତ ଆମେ ଫାଷ୍ଟ ଖାଇବା। ଏମିତି ଅଛି ଖାଇବାଟା, ତ ବଢ଼ିଆ ଅଛି। ଆଉ ଏଇଠି ଭଲ ଦିଏ, ଆପଣମାନେ ଆସିପାରିବେ ଆଉ ଏଇଠି ଖାଇ ବି ପାରିବେ ହେଲା। ଚାଲନ୍ତୁ, ଆମେ ଖାଇବା। ସୋ ହେ ଗାଇସ୍, ଆମେ ଜଳଖିଆ କରୁଛେ ଆଉ ଜଳଖିଆ ଖାଇକିନା ଆମେ ବାହାରିଛେ। ତ ଏଇଠୁ ଅଟୋ ମେ ବି ଧରିକି ଯିବାର ଅଛି, ଆଉ ଚାଲିକି ଗଲେ ତ ଲେଟ୍ ହେଇଯିବ। ଆଉ ଯେତେବେଳେ 10ଟା ବେଳକୁ ଏକ୍ଜାମ୍ ଅଛି, ଏବେ 9ଟା ବାଜିଗଲାଣି। ତେଣୁକରି ଆମେ ଅଟୋରେ ଯିବା। ପରେ ଅଟୋ ମିଳିବ କି ନାହିଁ ଡାଉଟ୍ ଏକା ମିଳିବା ପାଇଁ, କିନ୍ତୁ ଯଦି ଆସେ ତାହେଲେ ଅଟୋ ଧରିକି ନେବା। ଆଉ ଏମିତି ଅଛି। ତ ଚାଲନ୍ତୁ, ଆଗକୁ ଯିବା। ସୋ ହେ ଗାଇସ୍, ଅଟୋ ମିଳିଲାନି, ବସ୍ ମିଳିଲା। ତ ବସ୍ରେ ଆମେ ଯାଉଛୁ। ବେଶୀ ବି ଦୂର ନୁହଁ, ପାଖ, କିନ୍ତୁ ଚାଲିକି ଗଲୁନି। ଆଉ ଏମିତି ଦେଖିପାରୁଥିବେ, ଏଇଟା ହେଉଛି ଆମର ଗଭର୍ଣ୍ଣମେଣ୍ଟ ବସ୍। ଏମିତି ଅଛି, ଦେଖ।
ଅଳ୍ପ ସମୟ ପରେ ପହଞ୍ଚିଯିବୁ ଆଉ ମୋର ଏକ୍ଜାମ୍ ସେଣ୍ଟର ବି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ତା ସାଥେ ସାଥେ କେତେ ଜଣ ଆସୁଛନ୍ତି, କେତେ ଜଣ ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି, ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ତ ବ୍ଲଗ୍ରେ କଣ୍ଟିନ୍ୟୁ ଥିଲେ ଆପଣମାନେ ଜାଣିପାରିବେ କେମିତି ହେବ, କ'ଣ ନ ହେବ, ସେଇ ସବୁ ଆପଣଙ୍କୁ ଜଣା ପଡ଼ିଯିବ। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ ଏକ୍ଜାମ୍ ସେଣ୍ଟରରେ ମିଶିବା। ଆଉ
26 अभी गुण पड़े तो प्रोग्राम आयर टाइम ने पला के नहीं।
ତ ଭାଇ, ବହୁତ ଗହଳି ହେଉଛି। ବେଶୀ ବି ଦୂର ନୁହଁ ଆମର ଯିବାଟା, ବଟ୍ ବହୁତ ଲୋକମାନେ ଚଢ଼ୁଛନ୍ତି ଆଉ। ସୋ ହେ ଗାଇସ୍, ଆଉ ସକାଳ ସକାଳେ ମୋ ପାଇଁ ବହୁତ ଭଲ। ଆଉ କ'ଣ ପାଇଁ ଭଲ ବୋଲି କହୁଛି, ମୁଁ ସେ କଣ୍ଡକ୍ଟରଙ୍କୁ ଟଙ୍କା ଦେଉଥିଲି ଆଉ ତାଙ୍କେ କହିଲେ କି ଆଉ ମାନେ ଚିଲଡ୍ରା ନାହିଁ ବୋଲି କହିଲେ। ଆଉ ମୁଁ ତାକୁ ପଚାରିଲି, ଫୋନ୍ପେ ତ ହେବ ନା ବୋଲି କହିବାରୁ ଫୋନ୍ପେ ବି ନାହିଁ ବୋଲି କହିଲେ। ତ ଆମକୁ ଫ୍ରିରେ ଆଣିଲେ, ସେଟା ହିଁ ବହୁତ ଭଲ, ଆଜିର ଦିନ ପାଇଁ ଭଲ। ଆଉ ଆମେ ଫ୍ରିରେ ଆସିଲୁ ଆଉ ଟିକେ ପରେ ପହଞ୍ଚିଯିବୁ। ତ ଆମେ ଏଠି ଓହ୍ଲେଇଲୁ। ମୁଁ ପଛପଟେ ଦେଖିପାରୁଥିବେ ଷ୍ଟାଡ଼ିୟମ୍ ଏମିତି ଅଛି। ତ ଆମେ ଯିବା, ଚାଲ। ମୁଁ ସେ ଆମର ଏକ୍ଜାମ୍ ସେଣ୍ଟରକୁ ଟିକେ ପରେ ପହଞ୍ଚିଯିବି। ତ ସେମିତି ଆଉ ବହୁତ ଜଣ ଆସିବେ, ବହୁତ ଜଣ ଏକ୍ଜାମ୍ ଦେବେ, ତ ସେଇଟା ହିଁ।
ଆରେ।
କେମିତି?
ନା।
ପୁରା ଗାଇସ୍, ଆମ ଭାଇ ଆସିଲେ ଟ୍ରାଏ କରିବ। ସୋ ଗାଇସ୍, ଏକ୍ଜାମ୍ ସେଣ୍ଟରକୁ ପହଞ୍ଚି ଗଲୁ। ତ ଆପଣମାନେ ଦେଖିପାରିବେ, ବହୁତ ଲୋକ ଆସିଛନ୍ତି, ବହୁତ ଜଣ ଆସିଛନ୍ତି। ତ ଏମିତି ଅଛି। ଏଇଟା ହେଉଛି exam centre. I love CPS ଲେଖା ହେଇଛି ଭିତରେ। ତ ସେମିତି ଅଛି। ଏଇଟା ହେଉଛି ଏକ୍ଜାମ୍ ସେଣ୍ଟର। ଆଉ ଏମିତି ବହୁତ ଜଣ ଆସିଛନ୍ତି, ଦେଖିଛ, ଏମିତି ଅଛି ଆଉ। ସୋ ହେ ଗାଇସ୍, ଫାଇନାଲି ଏକ୍ଜାମ୍ ସରିଗଲା। ଦେଖିପାରୁଥିବେ, ବହୁତ ଲୋକ ଆସିଛନ୍ତି ଆଉ କୋଶ୍ଚିନ୍ ପେପର୍ ମୋ ହାତରେ ଅଛି ଗାଇସ୍। ଏଇଟା ହିଁ ଦେଖିପାରୁଥିବେ ଏମିତି। ତ ବହୁତ ସାରା ଆସିଛନ୍ତି। ଭିତରୁ ମୁଁ ମୋବାଇଲଟା ନେଇପାରିଲିନି ଆଉ ଏଇଠୁ ହିଁ ମୁଁ ବ୍ଲଗ୍ଟା ଏଣ୍ଡ କରିବି। ତ ବହୁତ ଜଣ ଆସିଛନ୍ତି, ଦେଖିପାରୁଥିବେ ଏମିତି। ମାଷ୍ଟର, ଟିକେ କର। ଏକ୍ଜାମ୍ କେମିତି ଥିଲା ମାଷ୍ଟର?
ଜଣେ ଆସିছো।
ଏଇ ଦୁଇ ଜଣ ଆସିଛୁ। ତ ଗାଇସ୍, ବହୁତ ଜଣ ଆସିଛନ୍ତି ଏମିତି ଆଉ କେତେ ଜଣ ତ ପଳେଇଗଲେ।
ବାକି ମୁଁ ଅଛି ଆଉ ବାକି ମୁଁ ଆଗେ ଏକ୍ଜାମ୍ ଦେଲି ଜଣେ ଆଉ।
ହଁ, ଯିବା କି? ସୋ ହେ ଗାଇସ୍, ସେଇଟା ହିଁ ଏକ୍ଜାମ୍କୁ ନେଇକି ମୁଁ ବ୍ଲଗିଂ କରିବି ବୋଲି ବାହାରିଲି। ତ ସେଇଟା ହିଁ ଆଉ ଏକ୍ଜାମ୍ ସରିଗଲାଣି, କେତେ ଏବେ ଘଣ୍ଟେ ହେବାକୁ ଯାଉଛି। ତ ଏକ୍ଜାମ୍ ସରିଗଲା ଆଉ ଏତିକିରେ ଆଜିର ବ୍ଲଗ୍ ସମାପ୍ତ କରୁଛି। ଆଉ କିଛି ନୁହଁ, ୱେଷ୍ଟେଡ୍ ଏକ୍ଜାମ୍କୁ ଆସିଛି, ସେଇଟାକୁ ନେଇ ବ୍ଲଗିଂ କରିଛି। ଆଉ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏଇ ବ୍ଲଗିଂ ଭିଡ଼ିଓ ଦେଖି ଏଣ୍ଟରଟେନମେଣ୍ଟ କରୁଥିବେ ଆଉ ଏନ୍ଜୟମେଣ୍ଟ କରୁଥିବେ ବୋଲି ମୁଁ ଆଶା କରେ। ଯଦି ଭିଡ଼ିଓକୁ ପସନ୍ଦ ଆସିଲା ତ ଲାଇକ୍ କର ଆଉ ଏଗୁଡ଼ା ନୂଆ ନୂଆ ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିପାରିବେ। ଆଉ ଅଧିକ ଅଧିକ ମାତ୍ରାରେ ମୋର ଭିଡ଼ିଓର ଲିଙ୍କଟାକୁ ସେୟାର କରିବେ ବୋଲି ମୁଁ ଆଶା କରେ। ଭଲ ଭାବେ ଗୋଟେ ଦେଇଥାନ୍ତୁ ଆଉ ଏଇଭଳିଆ ନୂଆ ନୂଆ ବ୍ଲଗ୍ ଆପଣଙ୍କୁ ଦେଖିବାକୁ ମିଳିବ। ମୋର ଲାଇଫ୍ରେ କ'ଣ କ'ଣ କରୁଛି, କ'ଣ କ'ଣ ନ କରୁଛି, ସେଇ ସବୁ ଆପଣଙ୍କୁ ଦେଖିବାକୁ ମିଳିବ। ଡେଲି ବ୍ଲଗ୍ ହେବ। ଆଉ ଆଜିକା ବ୍ଲଗ୍ ଏତିକି ସମାପ୍ତ କରୁ। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍,